ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର MDC paper 2ର question paper discussion କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ଠିକ୍ ଅଛି। ଆଗକୁ ଯେଉଁମାନେ MDC 2ରେ ଗାନ୍ଧୀ ଆଣ୍ଡ ଆମ୍ବେଦକର ଦେବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ, କାରଣ 1 ମାର୍କ ପ୍ଲସ୍ ଆନ୍ସର୍ ସହିତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଡିସ୍କସନ୍ କରାଯିବ। ଠିକ୍ ଅଛି। ତ ଦେଖନ୍ତୁ, NEP ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ଚାଲୁଅଛି। ଠିକ୍ ଅଛି। MDC paper 2ରେ ଅଛି ଆପଣମାନଙ୍କର ଗାନ୍ଧୀ ଆଣ୍ଡ ଆମ୍ବେଦକର। ଯାହାର ଅଛି ତାଙ୍କେ ଦେଖନ୍ତୁ, ଏଇଟା ମଧ୍ୟ ଫୁଲ୍ ମାର୍କ 100। ଠିକ୍ ଅଛି। ଆଉ ଆପଣମାନଙ୍କୁ 3 ଘଣ୍ଟା ଟାଇମ୍ ଦିଆଯିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବା ପାଇଁ ଯାଉଅଛି। ତ 1 ମାର୍କ ଦେଖନ୍ତୁ, ଆପଣମାନଙ୍କର 10ଟି ଆସିଛି ଅଲରେଡ଼ି, 10ଟି ଆସିଛି। ହେଲା, ଏଠି ଦେଖିପାରୁଥିବେ, MDCର 10ଟି ପ୍ରଶ୍ନ ଆସିଅଛି, ଯେଉଁଟାକି ଆମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିଥାଏ। ହେଲା, ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି। ମୁଁ ଓଡ଼ିଆରେ ପଢ଼ୁଛି, ଆପଣମାନେ ଇଂଲିଶ ଯଦି ଥିବେ ଇଂଲିଶ ମଧ୍ୟ ଦେଖିଦେବେ। ଠିକ୍ ଅଛି। ଗାନ୍ଧୀଙ୍କ ଚିନ୍ତାଧାରାର ମୁଖ୍ୟ ଶିକ୍ଷା ହେଉଛି ଡେସ୍। ତ ଏହାର ଆନ୍ସର୍ ହେଉଛି ନା ପିଲାମାନେ, ସତ୍ୟ ଓ ଅହିଂସା। ଠିକ୍ ଅଛି, ସତ୍ୟ ଓ ଅହିଂସା ସଠିକ୍ ଉତ୍ତର ହେବ। ବି ନମ୍ବର ଦେଖନ୍ତୁ, ହଁ, ଗାନ୍ଧୀଙ୍କ ଅନୁଯାୟୀ ଡେସ୍ ଲକ୍ଷ୍ୟ ପରିଶୁଦ୍ଧ ହେବା ଉଚିତ। କେଉଁ ଲକ୍ଷ୍ୟ ନା ପିଲାମାନେ? ସାଧନ ଓ ଲକ୍ଷ୍ୟ, ସାଧନା ଲକ୍ଷ୍ୟ, ସାଧନ ଓ ଲକ୍ଷ୍ୟ। ମୁଁ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ PDF send କରିଦେବି, ତ ତେଣୁକରି କିଛି ଅସୁବିଧା ନାହିଁ। ସି ନମ୍ବର ଦେଖିବାକୁ ଗଲେ, ହଁ, ଡକ୍ଟର, ଏଇଟା ଓ ଦେଇଛି, ତ ଏଇଟା ମିଷ୍ଟେକ୍ ଦେଇଛି। ତ ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କୁ ଡେସ୍ ମସିହାରେ ଭାରତ ରତ୍ନର ସମ୍ମାନିତ କରାଯାଇଥିଲା। ପିଲାମାନେ, କେତେ ନା 1990। ଠିକ୍ ଅଛି, 90। ଠିକ୍ ଅଛି, ଆର ଆନ୍ସର୍ ହେବ 1990। ବୁଝିପାରିଲେ ନା? 1990 ଆପଣ ଟିପିକି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଡି ନମ୍ବର ଦେଖନ୍ତୁ, ଆନିହିଲେସନ୍ ଅଫ୍ କାଷ୍ଟ। ତ ଏହାର ଜାତିର ବିନାଶ ପୁସ୍ତକ ଡେସ୍ ଦ୍ୱାରା ଲିଖିତ ହୋଇଥିଲା। କାହା ଦ୍ୱାରା ହୋଇଥିଲା ନା ପିଲାମାନେ? Doctor B.R. Ambedkar, B.R. Ambedkar. ଠିକ୍ ଅଛି, ବି.ଆର୍. ଆମ୍ବେଦକର ଦ୍ୱାରା ଲିଖିତ କରାଯାଇଥିଲା। ତ ଇ ନମ୍ବର ଦେଖନ୍ତୁ, ଗାନ୍ଧିଜୀ ନିମ୍ନବର୍ଗର ଲୋକମାନଙ୍କୁ ଡେସ୍ ବୋଲି କହୁଥିଲେ। ତ କହୁଥିଲେ ନା ପିଲାମାନେ, ହରିଜନ ବୋଲିକିନା କହୁଥିଲେ, ହରିଜନ। ହେଲା, ହରିଜନ ବୋଲି କହୁଥିଲେ। ନେକ୍ସଟ ଦେଖନ୍ତୁ, ଏଫ୍ ନମ୍ବର ଦେଖନ୍ତୁ, ଏଇଟା ମଧ୍ୟ ମିଷ୍ଟେକ୍ରେ ଦେଇଛି, ଡକ୍ଟରକୁ ସେ ଉ ଦେଇଦେଇଛି। ତ ଦେଖନ୍ତୁ, ଯେମିତିକି ପଚରା ଯାଇଯାଉଛି ଯେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମାନେ ଆମ୍ବେଦକର କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ କେବେ କରିଥିଲେ ନା ପିଲାମାନେ? 1956, 1956। ଠିକ୍ ଅଛି, 1956। ନେକ୍ସଟ ଦେଖନ୍ତୁ, ଜି ନମ୍ବର, ଅପରିଗ୍ରହ ଶବ୍ଦର ଅର୍ଥ କ'ଣ? ତ ପିଲାମାନେ, ଅପରିଗ୍ରହ ମାନେ ଏଇଟା 5 ମାର୍କ ମଧ୍ୟ ଦେଇଥାଏ, 8 ମାର୍କ ମଧ୍ୟ ଦେଇଥାଏ। ଅପରିଗ୍ରହର ଶବ୍ଦର ଅର୍ଥ ହେଉଛି ନା ପିଲାମାନେ, ଅଧିକ ସମ୍ପତ୍ତି କିମ୍ବା ନିଜ ସଂଗ୍ରହ ନ କରିବା। ଆମେ ନାଇକି ଆମେ ଅଧିକ ସମ୍ପତ୍ତି ଗ୍ରହ ମାନେ ସମ୍ପତ୍ତି ଅର୍ଜନ ନ କରିବା କିମ୍ବା ଆମ ଧନ ଅର୍ଜନ ନ କରିବା ପିଲାମାନେ, ତାର ଅର୍ଥ ହେଉଛି ଏଇଟା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଧର୍ମ ଏବଂ ଦର୍ଶନ ପୁସ୍ତକର ଲେଖକ କିଏ? ପିଲାମାନେ, ତାର ଆନ୍ସର ହେଉଛି ସର୍ବପଲ୍ଲୀ। ହେଲା, କିଏ ରଚନା କରିଥିଲେ ନା ପିଲାମାନେ? ସର୍ବପଲ୍ଲୀ ରଚନା କରିଥିଲେ। ଠିକ୍ ଅଛି। ତ I number ଦେଖିବାକୁ ଗଲେ, ଗାନ୍ଧିଜୀଙ୍କ ଟ୍ରଷ୍ଟିସିପ୍ ନ୍ୟାସଧାରିତାର ଧାରଣା ଡେସ୍ରୁ ଆସିଥିଲା। କେଉଁଠୁ ଆସିଥିଲା ନା ପିଲାମାନେ? ଜନ୍ ରସ୍କିନଙ୍କ ଚିନ୍ତାଧାରାରୁ ଆସିଥିଲା, ଜନ୍ ରସ୍କିନଙ୍କ ଚିନ୍ତାଧାରାରୁ ଆସିଥିଲା। ଠିକ୍ ଅଛି। ଚରଖାକୁ ମୁଖ୍ୟତଃ ଡେସ୍ ପ୍ରତୀକ ଭାବରେ ବିବେଚନା କରାଯାଏ। କ'ଣ ନା ଆମର ସ୍ୱଦେଶୀ ଓ ସମ୍ବଳନର ପ୍ରତୀକ ଭାବରେ କ'ଣ କରାଯାଏ? ବିବେଚନା କରାଯାଏ। ଠିକ୍ ଅଛି। 1 ମାର୍କ ଥିଲା ଆପଣମାନଙ୍କ ପାଇଁ ଏତିକି ହେଲା। ନେକ୍ସଟ ଅଛି ଆପଣମାନଙ୍କର 2 ମାର୍କ। 2 ମାର୍କ ମଧ୍ୟ ଦେଖିଦିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆମକୁ 50 ୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏହାର ଆନ୍ସର୍ ମୁଁ ଦେଇନି, ତ ଆମେ ନେକ୍ସଟ କ୍ଲାସ୍ରେ ତାର ଆନ୍ସର୍ ଡିସ୍କସନ୍ କରିବା, କେବେ କେବଳ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି ଦେଖନ୍ତୁ, ଗାନ୍ଧିଜୀଙ୍କ ହିନ୍ଦୁ ଧର୍ମ ଉପରେ ଦୃଷ୍ଟି କ'ଣ କ'ଣ? ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅର୍ଥନୈତିକ ଚିନ୍ତାଧାରା ଲେଖ। ଗାନ୍ଧିଜୀଙ୍କ ଶ୍ରମ ଉପରେ ଦୃଷ୍ଟିକୋଣ ଲେଖ। ତ ଏସବୁ ଦେଇଛି ନା ପିଲାମାନେ, ଆମକୁ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓରେ ଆମକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ହେଲା, ଭାରତର ଜାତି ପ୍ରଥା, ପୁନା ଚୁକ୍ତି କ'ଣ? ପୁନା ଚୁକ୍ତି ତ ଆପଣମାନେ +2ରେ ପଢ଼ିଥିବେ। ଠିକ୍ ଅଛି ନାଇଁ? ଯେମିତି ଦେଇଛି ଆଉ ଗୋଟେ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମନୁସ୍ମୃତି ଉପରେ ଦୃଷ୍ଟିକୋଣ ଲେଖ। ଠିକ୍ ଅଛି ନାଇଁ? ମୁଁ ତ କହିବି ପିଲାମାନେ, ଆପଣମାନେ ପ୍ରଥମେ ଯଦି ଆପଣମାନଙ୍କୁ 1 ମାର୍କ ବୁଝୁନାହିଁ, ତାହେଲେ 2 ମାର୍କ ତ କନଫର୍ମ ବୁଝୁଥିବ। ଠିକ୍ ଅଛି। ଜାତି ପ୍ରଥା କ'ଣ, ଭାରତର ଜାତି ପ୍ରଥା ଆପଣ ଯାହା ଜାଣିଛନ୍ତି ତାହା ଲେଖିଦେବେ। ଠିକ୍ ଅଛି ନାଇଁ? ପ୍ରଥମେ 2 ମାର୍କ ଲେଖନ୍ତୁ, ତାପରେ ନେକ୍ସଟ 1 ମାର୍କ ଲେଖିବେ, ତାପରେ ଯାଇକିନା 5 ମାର୍କ ଲେଖିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସାମାଜିକ ନ୍ୟାୟ ଉପରେ ଦୃଷ୍ଟିକୋଣ ମାନେ ଦୃଷ୍ଟିକୋଣ କ'ଣ, ତାହା ଆଲୋଚନା କର। ଆଉ ଗୋଟେ ଅଛି, ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କର ସଂଖ୍ୟାଲଘୁଙ୍କ ଉପରେ ଦୃଷ୍ଟିକୋଣ କ'ଣ? ତ ଏଇ ମାନେ କ୍ୱେଶ୍ଚନରେ ଅଧିକ ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ ଅଧିକା ଅଛି। ତ ତେଣୁକରି ଆମେ ଦୁଇ ଜଣଙ୍କ ବିଷୟରେ ଟିକେ ଅଧିକା ପଢ଼ିବା। ଯଦି ପଢ଼ିବା ତ ଆମେ ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଟିକେ ଅଧିକ ପଢ଼ିବା। ଠିକ୍ ଅଛି। ଗାନ୍ଧୀଙ୍କ ପରିକଳ୍ପନା ସ୍ୱରାଜ ଆପଣ ଜାଣିଛନ୍ତି। ଠିକ୍ ଅଛି। ଏତିକି ଥିଲା ଆପଣମାନଙ୍କର 2 ମାର୍କ। ଏବେ ଆସିଯିବା ଆମେ ଡାଇରେକ୍ଟ 5 ମାର୍କ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନରେ। ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କ୍ଲାସ୍ କରିବି, ହେଲା। ଯେମିତି ଅପରିଗ୍ରହ କ'ଣ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ମୁଖ୍ୟ କୌଶଳ ଗୁଡ଼ିକ କ'ଣ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ନେକ୍ସଟ କ୍ଲାସ୍ରେ କରି କରି ଯିବି, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି। ଠିକ୍ ଅଛି। ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ହଁ କହିବେ, ତାହେଲେ ଏବେ ହିଁ କ୍ଲାସ୍ କରିବେ। ଠିକ୍ ଅଛି। ଏ ନମ୍ବର ଦେଇଛି, ମୁଁ ଏ ନମ୍ବର ପଢ଼ି ଦେଇଛି। ନେକ୍ସଟ ଦେଖନ୍ତୁ, ହଁ, ବି ନମ୍ବର, ଅହିଂସାର ଉତ୍ସ ଗୁଡ଼ିକ କ'ଣ? ଚମ୍ପାରଣ କୃଷକ ସଂଗ୍ରାମ ବିଷୟରେ ଆଲୋଚନା କର। ଆମ୍ବେଦକରଙ୍କର ଅସ୍ପୃଶ୍ୟତା ଉପରେ ଦୃଷ୍ଟିକୋଣ କ'ଣ? ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କର ରାଷ୍ଟ୍ରୀୟ ସମାଜବାଦ ମାନେ ଷ୍ଟେଟ୍ ସୋସିଆଲିଜିମ୍ ର ଧାରଣା କ'ଣ? ସାମ୍ପ୍ରଦାୟିକ ପୁସ୍ତକର କମ୍ୟୁନାଲ ଆୱାର୍ଡ଼ କ'ଣ? ଠିକ୍ ଅଛି। କମ୍ୟୁନାଲ ଆୱାର୍ଡ଼ କ'ଣ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ନା। ଯେମିତି ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କୁ ହିନ୍ଦୁ ଜାତି ପ୍ରଥା ଉପରେ ମତ ଦିଅ। ଏଇଟା ଆପଣମାନଙ୍କ 5 ମାର୍କ ଥିଲା ଆଉ 5 ମାର୍କ ତିନୋଟି ଅଛି ମଧ୍ୟ, ଆପଣ ଭଲସେ ପଢ଼ିବେ। ଗାନ୍ଧିଜୀଙ୍କ ଅର୍ଥନୈତିକ ଚିନ୍ତାଧାରା ଆଲୋଚନା କର। ତାପରେ ନେକ୍ସଟ ଅଛି ଆପଣମାନଙ୍କୁ ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ମତରେ ରାଷ୍ଟ୍ରର ଭୂମିକା ଦିଅ। ତାପରେ ନେକ୍ସଟ ଅଛି ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କର। ଠିକ୍ ଅଛି। ତ ନେକ୍ସଟ ଆପଣମାନଙ୍କର ଚାରୋଟି ଅଛି, ଦେଖନ୍ତୁ, ଯେଉଁଟାକି 4 ନମ୍ବର, ଆଠଟି ଅଛି, ହଁ, ଚାରୋଟି ଅଛି ପିଲାମାନେ। 8 ମାର୍କ ଚାରୋଟି ଦେଇଛି, ପାଞ୍ଚଟି ଦେଇନାହିଁ। ଦେଖ କେମିତି ଇଏ। ଠିକ୍ ଅଛି। ତ ଦେଖନ୍ତୁ, ଏ ନମ୍ବର ଦେଇଛି, ଆପଣମାନଙ୍କୁ ଓଡ଼ିଆରେ ଦେଖାଇ ଦେଉଛି। ଗାନ୍ଧିଜୀଙ୍କ ଅହିଂସା ଧାରଣା ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହାର ଗୁରୁତ୍ୱ ଆଲୋଚନା କର। ନେକ୍ସଟ ଅଛି ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କର ସାମାଜିକ ନ୍ୟାୟର ଆଲୋଚନା ଧାରଣା ପ୍ରଦାନ କର। ନେକ୍ସଟ ଅଛି ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ଜାତି ପ୍ରଥାକୁ ନେଇ ବିତର୍କ କ'ଣ? ଠିକ୍ ଅଛି। ତାପରେ ଡ଼କ୍ଟର ବି.ଆର୍. ଆମ୍ବେଦକରଙ୍କ ଭାରତର କୃଷି ସମସ୍ୟା ଉପରେ ମତ ଦିଅ। ତାପରେ ଗାନ୍ଧିଜୀଙ୍କ ଦୃଷ୍ଟିକୋଣରେ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ବର୍ଣ୍ଣନା କର। ମୁଁ ଆଶା କରିବି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିଥିବେ। ଠିକ୍ ଅଛି। ଯଦି ନେକ୍ସଟ କ୍ଲାସ୍ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ତାହେଲେ ନିହାତି ଭାବରେ ଏବେ ହିଁ କମେଣ୍ଟ କର। ତ ଯାହାର ବି ଗାନ୍ଧୀ ଆଣ୍ଡ ଆମ୍ବେଦକର ଅଛି, ତାହେଲେ ଏଇ ଭିଡ଼ିଓ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ସେୟାର କର, ହେଲା। ତ ଆଜି ଭିଡ଼ିଓ କେମିତି ଲାଗିଲା ଜମା ମଧ୍ୟ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ଶୁଭ ହେଉ ଏବଂ ସମସ୍ତଙ୍କର ବେଷ୍ଟ ଅଫ୍ ଲକ୍। ଏବେଠୁ ପ୍ରିପାରେସନ୍ କର, ମୁଁ ମଧ୍ୟ ଅଛି, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।